କାଲି ବି କଲ୍ କରୁଛି, ଟିକେ ମିଶିକି କଥା ହବ, ତାପରେ ମୁଁ ଡିସିଜନ୍ କରିବି।
କୋଉଟା ଭଲ ଲାଗୁଛି ଡିଜାଇନଟା?
ହଉ, thank you.
ସିନ୍ଦୁରାଲ ଦୂରରୁ ସବୁ ଡିଜାଇନ୍ ସେମ୍ ଦେଖାଯାଉଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣ ଦେଖିଲା ବେଳକୁ ମୋ ମାନେ ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଥିବ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଝିଆରୀଙ୍କର ବାହାଘର ଅଛି ଆଗକୁ, ତ ସେଥିଲାଗି ଆମେ ଯାଉଛୁ ତାଙ୍କ ମାନେ ତାଙ୍କ ଦାଦା ଖୁଡ଼ିଙ୍କ ତରଫରୁ କ'ଣ ସୁନା ଗିଫ୍ଟ କରିବୁ। ତ ଆମେ ଦୁଇ ଜଣ ଯାକ ଯାଉଛୁ ସୁନା ଆଣିବା ପାଇଁ। ତ କ'ଣ ଆଣିଲୁ କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କ'ଣ ନେଇକି ଆସିଛି ଗୋଲ୍ଡ, ସେଇଟା ଦେଖେଇ ନେବି, ଆଉ କେମିତି ଲାଗିଲା ମଧ୍ୟ ନିହାତି ଭାବରେ କହିବେ। ଆଉ ଡିଜାଇନଟା ଯାହା ବି ନେଇକି ଆସିଛି, ଆପଣ ଥମ୍ବନେଲ୍ ଦେଖିଦେଇଥିବେ, କିନ୍ତୁ ଜାଣିନଥିବେ ଯେ ମୁଁ କ'ଣ ନେଇକି ଆସିଛି। ବାକି ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ତ ଏବେ ସନ୍ଧ୍ୟାର ସମୟ ହେଇଗଲାଣି, ଆଉ ଦିନଟି ସାରା ତ ଟାଇମ୍ ମିଳେନି। ତାପରେ ଏବେ ଏତେ ପ୍ରେସର୍, ମୋ ମାଇଣ୍ଡ କାମ ଦେଉନି, କେତେବେଳେ କେଉଁଟା କରିବି। ମାନେ ବିଲିଭ୍ କରନ୍ତୁ, ମାନେ ନିଶ୍ୱାସ ନେବା ପାଇଁ ଏମିତି ସମୟ ହେଉନି, ଏବେ ଏତେ ହେକ୍ଟିକ୍ ସମୟ ହୋଇଯାଉଛି। ତ ତଥାପି ସେଇ ହେକ୍ଟିକ୍ ସେଡ୍ୟୁଲ୍ ଭିତରୁ ଏବେ ସମୟ ବାହାର କରି ଯାଉଛୁ ମୁଁ ସୁନା ଆଣିବା ପାଇଁ ମୋ ଝିଆରୀଙ୍କ ପାଇଁ। ତ ଚାଲନ୍ତୁ ଯାଇକି ଆସିବା। ତାପରେ ଆସିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ମାନେ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସି ଏବେ ଏଇ ସାଇ କମ୍ପ୍ଲେକ୍ସ ପାଖରେ ଅବି ତାଙ୍କ ଫୋନ୍ଟା ଅପଗ୍ରେଡ଼ କରିବାକୁ ଆସିଛନ୍ତି। ଅପଗ୍ରେଡ଼ ତ ନୁହଁ, ହଁ, ମୋ ଫୋନ୍ଟା ଅପଗ୍ରେଡ଼ କରିକି ତାଙ୍କୁ ଚେଞ୍ଜ କରି ହେଲା। କ'ଣ କଣ ଖିଆ ଚାଲିଛି? ଫାଟିଗଲା। ତ ଆମେ ଆସିଛୁ ଏବେ ଗୋଲ୍ଡ କିଣିବା ପାଇଁ। ହଁ, ତୋ ପାଇଁ। ସେ ତମକୁ ଦେଖିବା ଚକ୍କରରେ ବାକି ଜିନିଷ ସବୁ ବ୍ଲର୍ କରୁଛି ହେଲା। ହଁ। ତ ଫାଇନାଲି ଆସି ଏବେ ଦେଖିପାରୁଥିବେ ଆମେ ସୁନା ଦୋକାନରେ ପହଞ୍ଚିଗଲୁ। ତ ମୁଁ ଦେଖୁଛି ମୁଁ କ'ଣ ଗିଫ୍ଟ ଦେବି ଜାଣିଛନ୍ତି? ମାନେ ମୁଁ କହିଲେ ଅଭିଙ୍କ ତରଫରୁ ଆଉ ମୋ ତରଫରୁ ମିଶିକି ଆମେ ଦେଉଛୁ। ମାନେ ତାଙ୍କ ଦାଦା ହିଁ ଦେଉଛନ୍ତି, ମୁଁ ଖାଲି ଚୁଜ୍ କରିଛି। ଯାଇକି ରିଙ୍ଗ ଧରିକି ଆସୁଛୁ। ତ ରିଙ୍ଗ ଗୋଟେ ଦେଉଛୁ ଆମେ ତାଙ୍କ ସାନ ଦାଦା ଖୁଡ଼ିଙ୍କ ତରଫରୁ। ତ ଏଇଠି ଦେଖନ୍ତୁ କ'ଣ ଦେଉଛି, କେଉଁ ଡିଜାଇନଟା ନେଉଛି, ଆପଣମାନଙ୍କ ସହିତ ମୁଁ ଘରକୁ ଗଲେ ସେୟାର କରୁଛି। ଆମେ ଯେଉଁଦିନ ସୁନା ଆଣିଥିଲୁ ସେଦିନ ଥିଲା 6000 ପରେ ଥିଲା ସୁନା ରେଟ୍, ମାନେ ପର୍ ଗ୍ରାମ। ତ ଦେଖାଯାଉ କ'ଣ ନେଉଛି, ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏଇଠି ମୁଁ ଦେଖୁଥିଲି କେଉଁ କେଉଁ ଫିଙ୍ଗର ରିଙ୍ଗଟା ଭଲ ଲାଗିବ ମୋତେ ଟିକେ। ତାଙ୍କେ କହିଥିଲେ କି ମୁଁ ପଚାରିଲି, କହିଲି ଚିକି ତୁମେ କ'ଣ ନେଇକି ଆସିବ, କାନର ନେବ ନା ମାନେ କ'ଣ ନେବ କୁହ? କାନର ଆଉ ଏ ଦୁଇଟା ହିଁ ଦେଇ ହେବ ବଜେଟ୍ ଭିତରେ। ତ କାନର ଆଉ ଫିଙ୍ଗର ରିଙ୍ଗ ଭିତରୁ କ'ଣ ନେବ? ତ ତାଙ୍କେ କହିଲେ କାନର ତ ଅଛି ଖୁଡ଼ି, ତମେ ମୋତେ ଫିଙ୍ଗର ରିଙ୍ଗ ଏକା ଆଣିଦିଅ। ତ ମୁଁ କହିଲି ଠିକ୍ ଅଛି। ତ ସେଥିଲାଗି ଏବେ ଫିଙ୍ଗର ରିଙ୍ଗ ଆଣିବା ପାଇଁ ଯାଇଥିଲୁ। ତ ମୋ ମାପଟା ଦେଖିଥିଲେ, କହିଲେ ତମର ମାପରୁ ମୁଁ ଯେଉଁଟା ଡେଲି ୟୁଜ୍ କରେ ରିଙ୍ଗଟା, ସେଇ ମାପରୁ ଟିକେ ବଡ଼ ଟିକେ ଧରିକି ଆସିବ ଖୁଡ଼ି। ତ ସେଥିଲାଗି ତାଙ୍କ ପାଇଁ ସେ ବଡ଼ଟି ଗୋଟେ ଦେଖିଥିଲି, ଯେଉଁଟାକି ହାତ ଫୁଲ୍ ହେଇଯିବ ସେମିତି ଡିଜାଇନଟା, ମାନେ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ଆଉ ହାତ ବି ଫୁଲ୍ ଫୁଲ୍ ଲାଗିବ। ଆଉ ସୁନା ତ ଯେଉଁ ରେଟ୍ ଭାଇରେ, ହାତ ଦେଇ ହେଉନି। ବାକି କ'ଣ କରିବା ଆଉ, ଯେତିକି ଯାହାହେଲେ ଟିକେ ନିକେ ତ କରିବା ହିଁ ନା। ତ ସେଥିଲାଗି ଏଇଟା ନେବାକୁ ଆସିଛି। ଆଉ ଦେଖିପାରୁଥିବେ ଏବେ ମୋତେ ଦୁଇଟା ତିନିଟା ରିଙ୍ଗ ଭିତରୁ ଗୋଟେ ରିଙ୍ଗ ଭଲ ଲାଗିଲା, ଯେଉଁଟାକି ଦେଖିପାରୁଥିବେ ଏଇଟା ଯେଉଁ ବିଶି ଆଙ୍ଗୁଠି ନା ଏଇଟା କ'ଣଟା କହୁଛନ୍ତି ନା ବିଶି ଆଙ୍ଗୁଠି ତ ନୁହଁ, ଯେଉଁ ଏଇ 4 ନମ୍ବର ଆଙ୍ଗୁଠିଟାରେ ପିନ୍ଧିଛି, ସେଇ ଆଙ୍ଗୁଠିଟା ଭଲ ଲାଗିଲା। ହାତ ଫୁଲ୍ ଫୁଲ୍ ଲାଗୁଥିଲା ଆଉ ଡିଜାଇନ୍ ବି ଭଲ ଥିଲା। ତ ସେଇ ମାନେ ରିଙ୍ଗଟା ମୁଁ ଚୁଜ୍ କରିଥିଲି।
ଆଡ଼ଜଷ୍ଟମେଣ୍ଟ ସେଇଟା ଦେଖୁନା ନହେଲେ।
ଏଇଟା ବଡ଼ କଲମ, ଛୋଟ କଲମ।
ତାପରେ ଚୁଡ଼ି ଗୁଡ଼ା ଦେଖନ୍ତୁ ଟିକେ।
ହୁଁ, ଦେଖେଇ ଦଉଛି।
ଏ ପୁରା ଛୋଟ ଛୋଟ ଯା, ଏ ଡିଜାଇନଟା ଭଲ ଅଛି।
ଗ୍ରାମ ଭିତରେ ଆସିବ।
ସେଗୁଡ଼ା
ଗ୍ରାମଟେ 1.5 ଗ୍ରାମ ଭିତରେ।
ସୋନାଲି ଗ୍ରାମଟେ ଭିତରେ ଗିଫ୍ଟ ଦେଇଦେଲେ ହବ।
ଗିଫ୍ଟ ପାଇଁ ଆଜ୍ଞା ଦେଖ।
ସୋନାଲି।
ଶଙ୍ଖା ଭଲ ଡିଜାଇନ ଅଛି।
ଲକ୍ଷେ ଟଙ୍କା ଭିତରେ ଆସିବ ଆଜ୍ଞା। ଏବେ ବୁଲିଛି ଏବେ ଆଜି ଆହୁରି।
ଆଖିଟା କିଛି ପାଇଁ ବନ୍ଦ କରିଦେଉଛୁ ତ ମୁହଁଟା ସୁନ୍ଦର ହେଲି ସାୟୁ।
ଥିଲା ଆଜ୍ଞା। ଆଉ 50,000 ବିସ୍କୁଟ ରେଟ୍କୁ ଧରିକି।
ଆଉ ଇଏ 916ଟା କେତେ ଅଛି?
44,000 ତମ କ୍ଲଷ୍ଟର ଯାଇ ଆସନ୍ତୁ ହେଲା, ଅଛି ନାକଲେସ୍ ହେଲା, ଅଛି ହେଲା, ଆଣି ଦେଇଛି।
ହଉ, ଆସନ୍ତୁ ହେଲା, ଆମେ ଜଗିଛୁ ହେଲା ଆଜ୍ଞା। ହଉ, ଦେଖନ୍ତୁ ଚୁଡ଼ି ଗୁଡ଼ା ଟିକେ ଦେଖନ୍ତୁ ଦତ୍ତ।
ପୁରା କମ୍ ଲାଇଟ୍ ୱେଟ୍ରେ ବଢ଼ିଆ ଇଏରେ ଆସୁଛି।
ସବୁ 400 ମିଲି, 500 ମିଲି।
600, 700 ମିଲି।
ଭାଙ୍ଗିବନି ନା ଏଗୁଡ଼ା?
1.5 ଗ୍ରାମର ଚାରିଟା।
ପିନ୍ଧ ତ, ପିନ୍ଧ ତ।
କିନ୍ତୁ ବଡ଼ ହେଇଯାଉଛି ନା, ହେଉଛି ଠିକ୍ ସେ। ସାଇଜ୍ଟା ଦେଖେଇ ଦେବେ।
ଏ ସାଇଜ୍ ଦେଖ, 1.5 ଗ୍ରାମରେ ଚାରିଟା ପଳା ଆସିବ।
1.5 ଗ୍ରାମ ଚାରିଟା ପିସ୍ ପଡ଼ା।
ଦେଖ ତ। ସାଇ ସାୟୁ ଯା ନା। ଭଲ ଅଛି ସେଇଟା, ଭଲ ଅଛି। ଆଉ ଯୋଉଟା ଭଲ ଲାଗୁଛି ଦେଖେ, ବଜେଟ୍ ଭଲ ନେବା ହେଲା।
ସାଇଜ୍ ବଡ଼ ଅଛି।
କୋଉଟା ଭଲ ଲାଗୁଛି କହିବେ ସାଙ୍ଗମାନେ। ଡିଜାଇନ୍ ତ ଅଲଗା ଅଛି, ତତେ କୋଉଟା ଭଲ ଲାଗୁଛି? ଏଇଟା ଏକା ମୋତେ ଭଲ ଲାଗୁଛି। ତତେ ହ୍ୱାଇଟ୍ ଯାକ ଭଲ ଲାଗୁଛି, ହ୍ୱାଇଟ୍ ଭଲ ଲାଗୁଛି, ହ୍ୱାଇଟ୍ ନେ। ହଁ, ଏଇଟା ଟିକେ, ଏଇଟା ଦେଖିଲେ, ଏଇଟା ଡିଜାଇନ୍ ସେମ୍, ଡିଫରେଣ୍ଟ ଡିଫରେଣ୍ଟ ଅଛି ନା?
ହଁ, ଡିଜାଇନ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆସିବ।
ଡିଜାଇନ୍ ଅଲଗା ଆସିବ, ସୁନା ଡିଜାଇନ୍।
ଦେଖୁନୁ।
ଶଙ୍ଖାଟା କଣ ଗୋଟେ।
ହଁ।
ଦିନ କୁଆଡ଼େ ଯାଇଛି?
ಇನ್ನು ಹರಾಣೆ
ହୁଁ। ତମେ ଆମକୁ କନଫ୍ୟୁଜ୍ କରନା, ତମେ ଯୋଉଟା ଧରିବାକୁ ଧର ଅଛି ଧର।
ଇଏ ଧରୁନା, ରେଡ୍ଟା ଗୋଟେ, ହ୍ୱାଇଟ୍ଟା ଗୋଟେ ଧରନ୍ତୁ।
ବଜେଟ୍ ହେଲା ତ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସୋନାଲି ତା ପାଇଁ ଡେଲି ୟୁଜ୍, ମାନେ କ'ଣ ବାହାଘର ପରେ ୟୁଜ୍ କରିବ ଚୁଡ଼ି। ଚୁଡ଼ି ତ ଅଣା ହେଇଛି, ମଝିରେ ଚୁଡ଼ି ପକାଇବା ପାଇଁ ଅଣା ହେଇଛି, ସାଇଡ଼୍ ଚୁଡ଼ି ଅଣା ହେଇଛି, କିନ୍ତୁ ତାକୁ ଆମେ ଶଙ୍ଖା ଚୁଡ଼ି କ'ଣ ଆଣିବ କହି ଦେଖୁଥିଲା। ତ ମାନେ ମୋ ତରଫରୁ କ'ଣ ଗିଫ୍ଟ ଯିବ ଆପଣମାନଙ୍କୁ ମୁଁ କହିନି, ଦେଖେଇନି। ଏବେ ତ ଆଣି ସାରିଲିଣି, ଦେଖେଇବି ଆ ପରେ ପରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ତାର ବାହାଘର ଏବେ ପାଖାପାଖି ଆସିଲାଣି, ମୋତେ ସମୟ ହେଉନି। ଝିଆରୀଙ୍କ ବାହାଘର, ଇଆଡ଼େ ଭାଇର ବାହାଘର, ତ ସବୁ ଯାକ ହେଲା ବେଳକୁ ମୋ ମୁଣ୍ଡ କାମ ଦେଉନି। ତ ସେଥିଲାଗି ମୁଁ କ'ଣ ନେଇକି ଆସିଛି ତା ପାଇଁ, ହାର ଆଣିଛି ନା କାନର ଆଣିଛି ନା ଚେନ୍ ଆଣିଛି ନା ମୁଦି ଆଣିଛି ନା କ'ଣ ଆଣିଛି, ସେଇଟା ଆପଣ ଦେଖିବେ ଆଗାମୀ ଭିଡ଼ିଓରେ। ତ ଏବେ ଚୁଡ଼ି ଗୁଡ଼ା ଦେଖୁଥିଲି, କହିଲି କି ତୁ ଧରିବୁ କି ତା ପାଇଁ, ନିଜ ପାଇଁ, ମୋ ପାଇଁ ମଧ୍ୟ ମୁଁ ଦେଖୁଥିଲି। ଏ ଯାକ ମାନେ ଡେଲି ୟୁଜ୍ କରିବା ପାଇଁ। ଏଇଟା 1 ଗ୍ରାମରୁ କମ୍ ଅଛି ଯାକ। ତ 1 ଗ୍ରାମରୁ ଏ ଯାକ କମ୍ ଅଛି ଏ ଚୁଡ଼ି ଗୁଡ଼ା। ତ ସେଥିଲାଗି ମାନେ 1 ଗ୍ରାମ ଗୋଟେ ଗୋଟେ ଚୁଡ଼ି ଗୁଡ଼ା ପକାନ୍ତୁ, ସେମିତି ଡିଜାଇନ୍ ଗୁଡ଼ା, ମାନେ ଆପଣ ଡେଲି ୟୁଜ୍ କରିପାରିବେ ଆଉ ଆପଣମାନଙ୍କ ପକେଟ୍ ଫ୍ରେଣ୍ଡଲି, ମାନେ ଆପଣ ନେଇକି ଆସିପାରିବେ ସେମିତି। ତ ମୋତେ ବି ଭଲ ଲାଗୁଥିଲା, ନେଇକି ଆସିବି କହି ଭାବିଲି, କିନ୍ତୁ ଏବେ ନୁହଁ, ମୋତେ ଆନିଭର୍ସରୀକୁ ତାଙ୍କେ ଦିଅନ୍ତୁ। ଆଗକୁ ତ ଆନିଭର୍ସରୀ ଅଛି ମୋର ମାନେ ଆମର, ତ ସେ ଟାଇମ୍ରେ ଦେବେ କହିକି ମୁଁ ତୁନି ପଡ଼ିଲି, କାହିଁକିନା ମୋ ପାଖରେ ମଧ୍ୟ ଏବେ ବଜେଟ୍ ନାହିଁ। ତ ସୋନାଲି ତା ପାଇଁ ଦେଖୁଥିଲା ଏଇ ଚୁଡ଼ି ଗୁଡ଼ା। ତ ଦେଖାଯାଉ କ'ଣ ନେଇକି ଆସିଛୁ। ଏବେ ଝିଆରୀଙ୍କ ପାଇଁ ଆମର ଦେଖା ହେଇସାରିଲାଣି ଆଉ ମୁଁ ରିଙ୍ଗ ଦେଖି ସାରିଲିଣି। ଆଉ ମମିଙ୍କ ପାଇଁ ଲକେଟ୍ ଏମିତି ଟିକେ ଦେଖୁଥିଲି, କହିଲି କି ହେବ ଯଦି ପଇସା ଆଣିବି। ତ ସେଥିଲାଗି ଦେଖୁଥିଲି ମମିଙ୍କ ପାଇଁ ସେ ଲକେଟ୍ ହେରିକା କ'ଣ ଆଣିବି ଦେଖିକି, କିନ୍ତୁ ଏବେ ହେଲାନି, ପୁଣି ଦେଖିବା। ମୁଁ କେବେ ବି ମୋ ମମିଙ୍କୁ କିଛି ଗୋଲ୍ଡ ଗିଫ୍ଟ କରିନି ଲାଇଫ୍ରେ। ତ ତାଙ୍କେ ମୋତେ ସବୁ ଦିଅନ୍ତି, କରନ୍ତି, କିନ୍ତୁ ମୁଁ ତାଙ୍କୁ କେବେ ଦେଇନି। ମୋତେ ଯଦି ଭାଗ୍ୟରେ ଥିବ ମୁଁ ଭଳିଟି ଦେବି କହିକି ପୁଣି ତୁନି ପଡ଼ିଲି। ମୁଁ କହିଲି ନାଇଁ, ଭଳିଟି ଦେଖିବା, ଦେବା ଆଗକୁ। ତ ଦେଖନ୍ତୁ କ'ଣ ଆଣୁଛୁ କ'ଣ ନାହିଁ। ରଖ, ଧର, କଡ଼ା ଧରୁ।
ଏଇଟା ଫଟୋ ଉଠାଉଛ ନା ଭିଡ଼ିଓ କରୁଛ?
ଭିଡ଼ିଓ।
ଫଟୋ ଉଠା, ଭିଡ଼ିଓ ଉଠାନି।
ଉଠେଇବିନି।
ଲୁଚିଗଲି, ଲାଭ କଣ?
ଦେଖାଯିବ।
କିଛି ଦିଶୁନି। ଟ୍ରାଏ କରି ଦେଖନ୍ତୁ। ବ୍ଲଗିଂ ପାଇଁ।
ଏଟା କମ୍ ଗ୍ରାମ ଭିତରେ ନା?
15 ଗ୍ରାମ, 13 ଗ୍ରାମ, 16 ଗ୍ରାମ, 18 ଗ୍ରାମ।
ଏଟା କେତେ ଗ୍ରାମ? ଏଟା
18 ଗ୍ରାମ 950, 18 ଗ୍ରାମ 800।
ଏଠି।
ଭଲ ଅଛି।
ହେଲେ ଆପଣଙ୍କ ପାଖରେ ସେ ଇଏଟା ନାହିଁ। ମିନ୍ଦନୁ ଦେଖିବା ଗୋଟେ ଥର।
ଝୁମ୍ପିଉନୁ ଅଙ୍ଗଣ ଝୁମ୍ପିଓ ಐತದ ಬಂಗಾರಗೆ।
ଭଲ ଅଛି। ୟାର ଆଉ ମୋଟା ଅଛି ନା ଏତିକି ଅଛି ଭାଇ? ଆଉ ଡିଜାଇନ ଅଧିକ ଗ୍ରାମର ଅଛି ନା ଏତିକି? ଦେଖୁନାହାନ୍ତି ଦେଖିବା। ଓ, ସେଇଠି ହିଁ ଅଛି। ଓ, ହରିଓମ ମୁଗା ଡିଜାଇନଟା ଭଲ ଅଛି। କେତେ ଅଛି ଏଟାର ପ୍ରାଇସ୍?
କେତେ ଅଛି?
ତାଙ୍କୁ ଏବେ ଦେଖାଉଥିଲେ, ଏ ଜାଗା ହିଁ ଦେଖାଉଥିଲେ ନା ସେ ଆଉ କ'ଣ?
1,44,000।
କଥା ହେଇଛି।
କଣ ହେଲା ଟିକେ?
ମତେ ସେ ଇୟରିଂ ନା ଛୋଟ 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 ଇୟରିଂ ଯାକ।
ଡେଲି ୟୁଜ୍ କରିବ।
ସେଇଟା ମନ ହେଲାନି। ସେଇଟା ବାହାରିବନି କି? ସେଇଟା ବାହାର କରନ୍ତୁ। ସେ ପୁରା ଛୋଟ ନାହିଁ, ସେଇଟା ନାହିଁ, ସେଇଟା।
କାଢିବ।
ଏଇଟା ତ ପୁରା ପିଲା ପିଲା। ଓ, ଏଇଟା ହେଲେ ଆମର ହେଲା ପିଲାଦିନେ ଯେନ୍ ଲଗାଉଥିଲେ।
ଏ ତ ଲଗେଇଲା ବେଳକୁ ଏଟା ଇଏ ଅଛି ଆଉ ନିଜର।
ମୁଁ ଇଏଟା ହେଲେ। ଏଠି ସେ ଗ୍ରାମଟା କେତେ ଅଛି ସେ ଡିଜାଇନ?
30 ଗ୍ରାମ।
ସେଗୁଡ଼ା।
ସେଟା 916 ସେଇଟା।
ସେଇଟା 916ଟା, ଆଉ ସେଇଟା ବି 916।
ସବୁ 916 ବକ୍ସ କାଟଲା ସବୁ 916। చెప్పానండి, తేండి. నేను నిన్న తెల్లారి ఫోన్ చేసి పంపిస్తున్నాను. నేను మీరు వెళ్ళలేదని చెప్పరు, పండుగ అంటారు. ఇది రింగ్ బాక్సులు కావాలి. రింగ్ బాక్స్లను తోడులను బాక్సులు రేపు తెలంగాణ చేస్తారు.
ମାନେ ଫାଇନାଲି ଆମେ କିଣିନେଲୁ ଏବେ। ହଁ, ଗୋଲ୍ଡ ସରିଲା କିଣା ମୋ ଝିଆରୀଙ୍କ ପାଇଁ। ଆପଣଙ୍କ ଘରକୁ ଗଲେ ଦେଖେଇବି। ଏବେ ଟିକେ ଯିବି, ମୋ ପାଇଁ କ'ଣ ଟିକେ ଦେଖିବି ଶାଢ଼ୀ ହେରିକା ତାଙ୍କ ବାହାଘର ପାଇଁ ପିନ୍ଧିବା ପାଇଁ। ଦେଖାଯାଉ କୋଉଠିକି ଯାଉଛି, ନେଇକି ଯିବି, ଦେଖେଇବି ଆଉ। ଗଲା ଗଲା ଗଲା।
ଭିଡ଼ିଓ କଲ୍ ଆଇଲା।
ମାରିଦି ଗୋଟେ ସେଥିରେ ଆଗରେ।
ମୁଁ ଦେଖେଇ ଦଉଛି।
ଆମର ଆମେ ଆସିଛୁ ଉତ୍ତମ କ୍ଲଥ୍ ଷ୍ଟୋର୍। ଆଉ ଏବେ ଆମ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ତାଙ୍କେ ସବସ୍କ୍ରାଇବର ମଧ୍ୟ ନା। ତ ଏଇଠୁ ଗୋଟେ ଶାଢ଼ୀ ପସନ୍ଦ ହେଲା, ଝିଆରୀଙ୍କ ବାହାଘର ପାଇଁ ନେଇକି ଗଲି। ତା ବାହାଘର ପାଇଁ ମୁଁ ନେଇଯାଇଛି, କିନ୍ତୁ ଝିଆରୀଙ୍କ ବାହାଘର ପାଇଁ ନେଇକି ଯାଉଛି କି ଭାଇର ବାହାଘର ପିନ୍ଧି ଜାଣିନି କୋଉଟା ପାଇଁ ପିନ୍ଧି। ଡେ ଭଲ ଲାଗିବ, ଡେ ଟାଇମ୍ରେ।
ଭଲ ଲାଗିବ, ବେଷ୍ଟ ନାଇଟ୍।
ନାଇଟ୍ ଦେଖିବା କୋଉଟା ଭଲ ଲାଗିବ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଘର କାମ ଦାମ ସରିଲା, ମୁଁ ଏବେ କରୁଛି ଭିଡ଼ିଓ ଆକ୍ଚୁଆଲି। ଆଉ ମୁଁ ଆପଣ ଦେଖିଲା ବେଳକୁ ମୋ ଝିଅର ବାହାଘରକୁ ମାନେ ପାଖାପାଖି ହେଇଥିବ, ମାନେ ଏବେ ଆଉ 2 ଦିନ ଅଛି ଚିଙ୍କିଙ୍କ ବାହାଘରକୁ। ମୁଁ କେବେଠୁ ଆଣି ଆଣି କହୁଥିଲି, ଆଉ ଆଣିନଥିଲି, ଏବେ ଯାଇକି ନେଇକି ଆସିଲି। ଆଉ 2 ଦିନ 3 ଦିନ ଅଛି ମୁଁ ସିଆଡ଼ୁ ଆସିଲା ପରେ ମୋ ଭାଇର ବାହାଘରରୁ। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନେଇକି ଆସିଛି। କାଲି ତ କ'ଣ ଆଣିଥିଲି ଦେଖେଇ ହେଲାନି, ରାତି ଫେରୁ ଫେରୁ ରାତି ହେଇଗଲା। କାଲି ଫେରୁ ଫେରୁ ରାତି ହେଇଗଲା, ଭିଡ଼ିଓ କରିହେଲାନି। ମୁଁ ଚିକିଙ୍କର, ମୋ ଝିଅର ବାହାଘରରେ ପିନ୍ଧିବା ପାଇଁ ଆପଣ ତ ଦେଖିଲେ, ତୋରାଣୀ ସୋନାଲିକି ଆଉ ଚିକି ଗୋଟେ ସାଥିରେ କରିଦେଇଥିଲି, ମାନେ ତୋରାଣୀ ପିଆ ହେଇଯାଇଥିଲା। ତ ସେଇ ଟାଇମ୍ରେ ଶାଢ଼ୀ ଆଉ ଆମର କ'ଣ ଦେଇଥିଲି, ଚୁଡ଼ି ଦେଇ ଦେଇଥିଲି। ସୋନାଲିକି ଗୋଟେ ମୋର ଥିଲା ଶାଢ଼ୀଟି, ସେଇଟା ଦେଇ ଦେଇଥିଲି ସିଲେଇବା ପାଇଁ। ସେଇ ସିମ୍ପଲ୍ ଶାଢ଼ୀ ହିଁ ତାର। ଝିଅର ବାହାଘର ପିନ୍ଧିବା ପାଇଁ ଦେଖନ୍ତୁ ନେଇକି ଆସିଥିଲି ଏଇ ଶାଢ଼ୀଟା। ଓଲଟେଇକି ଆଉ ଦେଖଉନି, କାହିଁକିନା ଆଉ ଦେଖେଇଦେବି, ଆଉ ଫୋଲ୍ଡ କରିବାକୁ କେତେ ଟାଇମ୍ ଲାଗିବ।
ତ ଏଇଟା ନେଇକି ଆସିଥିଲି ମୁଁ ଆମର କୋଉଠି ସେଟା ହେଲା ସୋନାଲି?
ଉତ୍ତମ କ୍ଲଷ୍ଟର।
ହଁ, ଉତ୍ତମ କ୍ଲୋଥ୍ ଷ୍ଟୋର ନେଇକି ଆସିଲି, ଯିଏକି ତାଙ୍କେ ବି ଆମ ଭିଡ଼ିଓ ଦେଖନ୍ତି। ମୁଁ ଏଇ ଭିଡ଼ିଓରେ ହିଁ ଦେଇଛି, ଦେଖିବେ। ତ ଏଇ ଶାଢ଼ୀଟା ଚୁଜ୍ ହେଲା। ତ ଏଇ କଲର୍ ବି ମୋର ନଥିଲା। ଆକ୍ଚୁଆଲି ଥିଲା ଗୋଟେ କଲର୍ଟା ଯେଉଁ ଫ୍ଲିପକାର୍ଟରୁ ନେଇକି ଆସିଥିଲେ ମୋର, ସେଇଟା ଏ କଲର୍ ନାହିଁ ବୋଧେ, ଏଟା ଟିକେ ପୁରା ପର୍ପଲ୍ଟା ପୁରା। ତ ସେଇ ଥିଲା, ମାନେ କ'ଣ କହିଲେ, ଗୋଦ ଭରାଇ କରିବା ପାଇଁ ନେଇକି ଆସିଥିଲି। ଏଇ ଶାଢ଼ୀଟା ନେଇକି ଆସିଛି ଏବେ ମୁଁ ମୋ ଝିଆରୀଙ୍କ ବାହାଘର ପିନ୍ଧିବା ପାଇଁ। ତବେ ଏଇଟା କେମିତି ଲାଗୁଛି କହିବେ। ୟାର ବ୍ଲାଉଜ୍ ଷ୍ଟିଚ୍ କରିବାକୁ ଦେବି, ତ ତା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇଠି ଏବେ ମୁଁ କ'ଣ ନେଇକି ଆସିଥିଲି ଦେଖାଉଛି। ତ ଏଇଠି ମୁଁ ଏବେ ନେଇକି ଆସିଥିଲି, ଦେଖେଇ ଦେଉଛି ଆମର ମୋ ଝିଆରୀ ପାଇଁ। ଏଇଠି କେତେ ଗ୍ରାମ ଅଛି କହିବିନି, ଆଉ କେତେ ଟଙ୍କା ପଡ଼ିଲା ମଧ୍ୟ କହିବିନି, ବାକି ଦେଖେଇ ଦେଉଛି। ଏଇ ରିଙ୍ଗଟା ମୁଁ ନେଇକି ଆସିଥିଲି ମୋ ଝିଆରୀଙ୍କ ପାଇଁ, ହେଲା। ତ କେମିତି ଲାଗୁଛି କହିବେ। ଏଇରେ ସୋନାଲି ବକ୍ସରେ ରଖିଲେ ଆଉ ଟିକେ ଭଲସେ ଆସିବ, ଜଣାପଡ଼ିବ। ରୁହନ୍ତୁ, ଫଟୋ ନେଇଥା ସେଥିରୁ। ତ ଏଇ ଶାଢ଼ୀ ମୁଁ ପିନ୍ଧିବା ପାଇଁ ଏଇଟା ତାଙ୍କୁ ଗିଫ୍ଟ କରିବା ପାଇଁ ନେଇକି ଆସିଛି, ଆଉ ମୁଦିଟା। ତ ନିହାତି ଭାବରେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ। ତ ମୁଁ ଭାବିଥିଲି ଆଉ ଗୋଟେ ଭିଡ଼ିଓ କରିବି, ଆଉ ଭିଡ଼ିଓ କରିବା ପାଇଁ ମଧ୍ୟ ସମୟ ନାହିଁ, ତ ଏଇ ଭିଡ଼ିଓରେ ହିଁ କରିକି ଦେଇଦେଲି। କେତିକି କେତିକି କ'ଣ ହେଇଛି ଭିଡ଼ିଓଟା ଜାଣିନି, କାହିଁକିନା ସପିଂ ସବୁ କରିକି ଆସିଲା ବେଳକୁ ରାତି ହେଇଗଲା। ବେଶୀ କିଛି କରିନୁ, ଖାଲି ଏଇଟା ଖାଲି ଜୁଏଲାରୀ କିଣିଲୁ, ବାସ୍ ଏ ଶାଢ଼ୀ ଆଉ ଖାଲି କିଣିଲି। ଏଇଟା କରୁ କରୁ ହିଁ ସପିଂ ଟାଇମ୍ ହେଇଗଲା। ବାକି ଆପଣମାନଙ୍କୁ ମୋ ଶାଢ଼ୀଟା କେମିତି ଲାଗୁଛି କହିବେ, ହେଲା। ପିନ୍ଧିଲା ପରେ ଜଣାପଡ଼ିବ, କାହିଁକିନା ରାତି ବାହାଘର ନା, ତ ସେ ୱାଇଜ୍ ନେଇକି ଆସିଲି। ଶାଢ଼ୀ ତ ବହୁତ ସାରା ଥିଲା, ବାସ୍ ଗୋଟେ ଥର ଦୁଇଥର ଲାଗେ ପିନ୍ଧିଛି। ସବୁ ଯାକ ନୂଆ ନୂଆ ହିଁ ମୋର। ମୁଁ କେଉଁ ଶାଢ଼ୀ ଏତେ ପିନ୍ଧେ ଯେ, ତଥାପି ଆଉ ଗୋଟେ ମନ ହେଇଲା ଆଉ, କାହିଁକିନା ମୁଁ ଏଥର କିଛି ନେଇକି ଆସିନି ମୋ ପାଇଁ। ସୋନାଲର ବାହାଘର ପାଇଁ ମଧ୍ୟ ମୁଁ ନେଇକି ଆସିନି ମୋ ପାଇଁ କିଛି। ଅବିଙ୍କ ପାଇଁ ଚାରିଟା ଡ୍ରେସ୍ ଖଣ୍ଡେ ଆସିଛି, ପ୍ୟାଣ୍ଟ ତିନିଟା ଆସିଛି, ବାକି ମୋ ପାଇଁ ମୁଁ କିଛି ନେଇକି ଆସିନଥିଲି। ଥିଲା ଏଇଟା ନେଇକି ଆସିଲି। କେମିତି ଲାଗୁଛି କହିବେ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ବିଦାୟ ନେଲି। ଭିଡ଼ିଓ କେମିତି ଲାଗୁଛି କହିବେ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି। ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।